ନୟାଗଡ଼ ଜିଲ୍ଲାର ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଦଶପଲ୍ଲା ବୀଣାପାଣି ବଜାରରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଚାଲିଯାଇଛି ପ୍ରକାଶ ଜେନାଙ୍କ ଜୀବନ। ବିଶେଷ ସୂତ୍ରରୁ ଜଣାପଡ଼ିଛି, ନୟାଗଡ଼ ଜିଲ୍ଲା ରାଜପାଟଣା ଗ୍ରାମର ରାଜପାଟଣାରୁ ବାଇକ୍ ଦ୍ୱାରା ଦଶପଲ୍ଲା ଅଭିମୁଖେ ଆସୁଥିବା ବେଳେ ବୀଣାପାଣି ବଜାରରେ ଘଟିଛି ଦୁର୍ଘଟଣା। ଆଉ କିଛି ବାଟ ଗଲା ପରେ ସେ ଆଉ ତାଙ୍କର ପୁଅ ଆଶୀର୍ବାଦ ଜେନା ପହଞ୍ଚିଥାନ୍ତେ ତାଙ୍କ ସଡ଼ୁଘର ମହାବୀର ସାହି ଅଭିଭୁକ୍ତାଙ୍କ ପାଖରେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବାପା ଓ ପୁଅ ସ୍କୁଟିରେ ଆସୁଥିବା ବେଳେ ଏକ ଟ୍ରକ୍ଟି ତାଙ୍କୁ ଧକ୍କା ଦେଇ କିଛି ଘୋଷାଡ଼ି ନେଇଥିଲା। ପୁଅ ଆଗରେ ବାପାର ଟ୍ରକ୍ ଚକା ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ଜାଗାରେ ପହଞ୍ଚି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଦେଖିବାକୁ ମିଳିଛି। ଶେଷରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି।
ହଁ, ଗାଡ଼ି ନମ୍ବର।
ଗାଡ଼ି ସେଠି ଅଛି, ସେ ହାତ ଛକରେ ସବୁ ଗାଡ଼ି ବାଁ ପଟେ କାଟିନି, ବାଁ ପଟେ କାଟିଥିଲେ, ପଟେ ଡାହାଣ ପଟେ କାଟିଛି। ପାସ୍ ଦେଲା ପରେ ସେ ହଁ କରି ହାତ ଛାଡ଼ିବାରେ ଗଲା ପରେ ଗାଡ଼ି ଟାଣିକି ନେଇଗଲା। ସେ ଏପଟେ ରଖିଲା, ମାନେ ଏପଟୁ ମିରର ଦେଖୁଛି, ସେ ଟାଣି ନେଇ ସାରିଲାଣି, ମୁଣ୍ଡ ଚାପି ହେଇ ସାରିଲାଣି, ପଡୁଛି ଗୋଟେ ଲୋକ, ସେ ଗାଡ଼ି ଚଲେଇ ଚାଲିଛି। 230 ତାର ଲାଷ୍ଟ ନମ୍ବର ଗାଡ଼ି, ଏ ନମ୍ବର ଟୋଟାଲ ଚାପି ନେଇଗଲା। ରହିଯାଇଥିଲେ ରହିଯାଇଥାନ୍ତା। ତାପରେ ମୁଁ ବି ଗାଡ଼ି ରଖିଲା ବେଳକୁ ମୁଁ ବି ତଳେ ପଡ଼ିଛି, ମୋ ହାତ ଫାତ ଆଣ୍ଠୁ ଫାଣ୍ଠୁ ପୁରା ଘୋଷାଡ଼ି ହେଇସାରିଲାଣି। ସେତିକି ଭିତରେ ସେ ନଥିଲେ ଟୋଟାଲ। ପିନ୍ଧିକି ବି ଷ୍ଟାଣ୍ଡାର୍ଡ ବୋଲି ବି କହିଲେ, ହେଲମେଟ ପିନ୍ଧିଛନ୍ତି ଦିପଟ, ସେ ପଛରେ ବସି ହେଲମେଟ ପିନ୍ଧିଛନ୍ତି, ଚଢେଇ ଦେଲା। ଟୋଟାଲ ହେଲମେଟ ଗୁଣ୍ଡ ମୁଣ୍ଡ ବି ପୁରା ଇଏ ହେଇକି ପଳେଇଲା। ମୁଁ ଗୋଟେଇ ବି ପାରିଲିନି, ଏତେ ଇଏ ଯେ ହେଲମେଟ ପିନ୍ଧିକି ପୁଣି ଦି ଦି ଜଣ ହେଲମେଟ ପିନ୍ଧୁଛୁ, ଆସିଲୁ ସେତିକ ବାଟରୁ। ଏତେ ଟ୍ରକ୍ ଇଏ ଥାଇକି ବି ସେ ଟ୍ରକ୍ ଗଲା, କହୁଛି ମୋର କଣ ଭୁଲ, ମୋର କଣ ଭୁଲ। ଗାଡ଼ି ବ୍ୟାଗ ବି କରୁନି, ମୁଁ ଗାଡ଼ି ଉଠେଇ ବି ଆଣିପାରୁନି ବଡି।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।